ସୁରଟରେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ଗଞ୍ଜାମ ପୋଲସରା ବ୍ଲକ ଖଇରଚଟା ଗାଁରେ ଜଣେ ଶ୍ରମିକଙ୍କର ସୁରଟରେ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି।
ପରେ କିଛି ଖାଇବାକୁ ପିଇବାକୁ ନ ମିଳିବା ସକାଶେ ସେ ଲାଇନ୍ରେ ଠିଆ ହେଇଥିଲା।
ଲକଡାଉନ ଯୋଗୁଁ ସେଠାରେ ଫସି ରହିଥିବାରୁ ଟ୍ରେନ୍ରେ ଘରକୁ ଆସିବାକୁ ବାହାରିଥିଲେ।
ସେ ବସ୍ରେ ବସିକିରି ଷ୍ଟେସନ୍ ଆସୁଥିଲା। ଆସିବା ଫଳରେ ମଝିରେ ରାସ୍ତାରେ ହିଁ ତାକୁ ବୁଲେଇ ଲାଗିଲା ବସ୍ରେ।
ସେଥିପାଇଁ ଦୀର୍ଘ 4 ଘଣ୍ଟା ଲାଇନ୍ରେ ଛିଡ଼ା ହେବା ପରେ ବସ୍ରେ ଷ୍ଟେସନ ଆସିଥିଲେ। କିନ୍ତୁ କିଛି ନ ଖାଇଥିବାରୁ ଷ୍ଟେସନରେ ପହଞ୍ଚିବା ପୂର୍ବରୁ ଅଧା ରାସ୍ତାରେ ମୁଣ୍ଡ ବୁଲାଉଛି ବୋଲି କହିଥିଲେ।
ଷ୍ଟେସନ୍ ପହଞ୍ଚିବାକୁ 5 ମିନିଟ୍ ବାକି ଅଛି ଏକା ତାଙ୍କର ଡେଥ୍, ବୁଲେଇ ଲାଗୁଛି ବୋଲି କହିଲୁ। ସିନିୟର ମେଡ଼ିକାଲ, ସୁରତ ସିନିୟର ମେଡ଼ିକାଲକୁ ଅଣାହେଲା।
ଏହାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସେଠି ରାତି 10:30ରେ ତାଙ୍କର ଡେଥ୍ ହେଇଗଲା। ଆମେ ପ୍ରଶାସନକୁ କହିବା ପାଇଁ ଚାହୁଁଛୁ ଏତିକି କି ସୁବିଧା ଟିକେ ପ୍ରବାସୀମାନଙ୍କ ପାଇଁ ଭଲରେ କରାଯାଉ, କାରଣ ବହୁତ କିଛି ଅସୁବିଧା ହେଉଛି। ଯିଏ ଗାଁର ତାଙ୍କର ଖଇରଛଟା ଗାଁର ପୋଲସରା ବ୍ଲକ ଆମର ଶ୍ରୀକାନ୍ତ ସାହୁ ଏମ୍ଏଲ୍ଏକୁ ଆମେ ଏତିକି କହିବା ପାଇଁ ଚାହୁଁଛୁ, ପ୍ରବାସୀମାନଙ୍କୁ ଯିବା ପାଇଁ ଭଲ ଭାବେ ସୁବିଧା କରାଯାଉ। ଟିକଟ ଏଠି ବି ବହୁତ ବ୍ଲାକ୍ କରୁଛନ୍ତି ଲୋକମାନେ। ଟିକଟ ନ ମିଳିବା ସକାଶେ ଲାଇନ୍ରେ ବହୁତ ଠିଆ ହେବା ସକାଶେ ଲୋକମାନଙ୍କର ବହୁତ ଡେଥ୍।